ଆଜିର କିଛି ପ୍ରମୁଖ ଖବର ଉପରେ।
96 ବର୍ଷ ବୟସରେ ବି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଚମରା। ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଗରିବ, ଅସହାୟ ତଥା ବୃଦ୍ଧ ଲୋକଙ୍କ ପାଇଁ ଭତ୍ତା, ଆବାସ ଯୋଜନା ଭଳି ଅନେକ ସୁବିଧା କରିଥିଲେ ମଧ୍ୟ ଏହି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଉପଯୁକ୍ତ ହିତାଧିକାରୀ ଏହି ଯୋଜନା ଗୁଡ଼ିକରୁ ବଞ୍ଚିତ ରହୁଛନ୍ତି। ଏହିଭଳି ଏକ ଦୃଶ୍ୟର ଅଭିଯୋଗ ହୋଇଛି ଜମନକିରା ବ୍ଲକ ଡ଼ିମିରିମୁଣ୍ଡା ପଞ୍ଚାୟତ ଲେପେଇକାନି ଗ୍ରାମର, ଯେଉଁଠିକି ଏକ ବୃଦ୍ଧ ବ୍ୟକ୍ତି ମୃତ୍ୟୁର ଶେଷ ପର୍ଯ୍ୟାୟକୁ ପହଞ୍ଚିଥିଲେ ହେଁ ଆଜି ପର୍ଯ୍ୟନ୍ତ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନାହିଁ। ଲେପେଇକାନି ଗ୍ରାମର ଚମରା କିସାନ ପରିବାର କହିଲେ ପୁଅ, ବୋହୂ ଏବଂ ନାତି। ଗରିବ ପରିବାର ହୋଇଥିବା ହେତୁ ତାଙ୍କ ପରିବାର ଦିନମଜୁରୀ ଖଟି ଅଳ୍ପ ଚାଷ କରି ପରିବାର ପୋଷନ୍ତି। ଚମରା ବିଗତ 4 ବର୍ଷ ହେବ ବୃଦ୍ଧ କାରଣ ଯୋଗୁଁ ଏବେ ଖଟରେ ପଡ଼ି ରହିଛନ୍ତି। ହେଲେ ସରକାରଙ୍କ ନିୟମ ଅନୁସାରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ 60 ବର୍ଷ ପୂର୍ତ୍ତି ନିମନ୍ତେ ତାଙ୍କୁ 500 ଟଙ୍କା ମିଳିଥାଏ। କିନ୍ତୁ ଚମରାଙ୍କୁ ଆଜି ଯାଏଁ 60ରୁ 96 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଲାଏ ମଧ୍ୟ ପଇସା ମିଳିପାରିନଥିବା ପରିବାର ଲୋକଙ୍କ ଅଭିଯୋଗ। ପୁଅ ଓ ନାତିଙ୍କ ଅଭିଯୋଗ କ୍ରମେ ସେ ରୋଗିଣା ବାପାକୁ ଟେମ୍ପୁରେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟକୁ ଭତ୍ତା ଆବେଦନ ପାଇଁ ଦୌଡ଼ୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଅପେକ୍ଷା ତାଙ୍କୁ ଅନ୍ୟ କୌଣସି ସୁବିଧା ମିଳିପାରିନାହିଁ। ଚମରା 60 ବର୍ଷ ପୂର୍ତ୍ତି ବେଳକୁ ସେ ଚଲାବୁଲା କରିପାରୁଥିବା ସମୟରେ ବି ବାରମ୍ବାର ଭତ୍ତା ପାଇଁ ଆବେଦନ କରିଥିଲେ, କିନ୍ତୁ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟରୁ ତାଙ୍କୁ ବାରମ୍ବାର ବିଫଳ ହେବାକୁ ପଡ଼ିଥିଲା ବୋଲି ପରିବାର ଲୋକଙ୍କ ଅଭିଯୋଗ। ଏଇଭଳି ପରିସ୍ଥିତିରେ ଯଦି ଚମରାଙ୍କ ଭତ୍ତା ହୋଇଯାଆନ୍ତା, ତାହେଲେ ତାଙ୍କ ଚିକିତ୍ସା ପ୍ରତି ଖର୍ଚ୍ଚ ଠିକ୍ ଭାବରେ ହୁଅନ୍ତା।
ଡୁମିରମୁଡ଼ା।
ଗାଁଟା?
ଲେପେଇକାନି।
ବସିଛନ୍ଟା ତୁମର କାଁଟା ଲାଗବେ?
ମୋର୍ ଶ୍ୱଶୁର।
ତାଙ୍କର କାଁ ଅସୁବିଧା ହେଇଛେ?
ତାଙ୍କର ତ ଧୁମ୍ ଅସୁବିଧା। ଏଇଟା 2 ବରଷ 3 ବର୍ଷ ହେଲାଣି ତାକୁ ପଡ଼ିଛନ୍। ତାକୁ ଭତ୍ତା ମିଲବାରନି, କିଛି ମିଲବାରନି।
ତାଙ୍କୁ ଭତ୍ତା ମିଲବାରନି?
ପଞ୍ଚାୟତ ନେ ଯାଇକରି ଲେଖା ଲୁଖି ସେ କାଗଜ ପତ୍ର ଫେର ଦେଇଛନ୍, ମିଲବାରନି।
ଏখানে କେତେ ବରଷ ହେଇଥିବା ନ ତା? ହଁ, କେତେ ବରଷ ହେଲାନ?
ସେ 100 ବରଷ ପାଖାପାଖି ଲାଗିଥିବା ନ, 80-90 ବରଷ।
ହେଲେ ହେଲେ ଏখাନ ଯାକ ପଇସା ନୁହେଁ ମିଲେ?
100 ବରଷ ହେଇଯିବା। ନୁହେଁ ଭତ୍ତା।
ପଞ୍ଚାୟତ କେ କେତେ ଥର କେତେ ଗଲନ?
4-5 ଥର ଯାଇଛୁ।
କାଁ କହେସନ୍?
ହେବା ହେବା ତ ବୋଲସନ୍, ଆଉ କଲେ ଗଲେ ଥିସନ୍ ଯିସନ୍, ଆଉ ଇମାନେ ଫେର୍ ଆମର୍ ତାର ପୁଅ ମାନେ ଯିସନ୍।
ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।